ଚତୁରେ ଚତୁର ଖେଳା ଖେଳି ହେଉଛନ୍ତି ଏବଂ ଖୁବ୍ ଶୀଘ୍ର କୋଳାକୋଳି ହେବେ, ଏଥିରେ କିଛି ବ୍ୟତିକ୍ରମ ନାହିଁ। ସେ ଗୋଟିଏ ଭାରତୀୟ ଜନତା ପାର୍ଟି ଗୋଟିଏ ଗୋଟିଏ ରାଜ୍ୟରେ ତାର ଶକ୍ତି, କାରଣ ସେ ଜାଣିଗଲାଣି ଯେ ଇଣ୍ଡିଆ ମେଣ୍ଟ ଏବଂ କଂଗ୍ରେସ ଦଳ ତାର ଆଗକୁ ପତିଆରା ସୃଷ୍ଟି କରୁଛି, ଲୋକମାନଙ୍କ ଦ୍ୱାରା ଆଦୃତ ହେବାରେ ବେଶୀ ଦେଖାଦେଲାଣି, ଭୟଭୀତ ହୋଇପଡ଼ିଛନ୍ତି ବିଜେପି ବାଲା ଏବଂ ସେଥିପାଇଁ ପ୍ରତ୍ୟେକ ରାଜ୍ୟ ବୁଲିକିରି ସାଉଁଟୁଛନ୍ତି ତାଙ୍କ ସମର୍ଥକ ବା ବନ୍ଧୁ, ଯେଉଁ ଲୋକମାନେ ଛାଡ଼ିକି ଯାଇଥିଲେ, ଯାହାଙ୍କ ବିରୁଦ୍ଧରେ ତାଙ୍କୁ କହୁଥିଲେ, ଯାହାଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କୁ ସବୁ ସାଉଁଟୁଛନ୍ତି। ବର୍ତ୍ତମାନ ତାମିଲନାଡ଼ୁରେ ଆମେ ଲକ୍ଷ୍ୟ କଲେ ଯେ ଆନ୍ଧ୍ରରେ ଲକ୍ଷ୍ୟ କଲେ, ତାମିଲନାଡ଼ୁ ତ ଛାଡ଼ିଦେଲେଣି, ଆନ୍ଧ୍ରରେ ବର୍ତ୍ତମାନ ଲକ୍ଷ୍ୟ କଲେ, ଆନ୍ଧ୍ରରେ ଯାଇ ପହଞ୍ଚିଲେଣି ଆକୁ ତେଲୁଗୁ ଦେଶମ ପାର୍ଟି ଏବଂ ଆଉ ଯେତେ ଛୋଟ ପାର୍ଟି ଅଛନ୍ତି ସମସ୍ତଙ୍କୁ ଏକାଠି କରିବା ପାଇଁ ତାଙ୍କୁ ସେଠି ଚେଷ୍ଟା କଲେ। ସେଟା ସରିଲା। ଏଣିକି ଆସିବେ ଓଡ଼ିଶା। ଓଡ଼ିଶାରେ କାହିଁକି ଯାଇଥିଲେ ଏ ଯେଉଁ ପାଣ୍ଡିଆନ, ବିଜୁ ଜନତା ଦଳର ନେତା ପାଣ୍ଡିଆନ ଏବଂ ବବି ଦାସ, ଏ ଦୁଇ ଜଣ କାହିଁକି ଦିଲ୍ଲୀ ଯାଇଥିଲେ? ତରବରରେ ଉଡ଼ାଜାହାଜ ଭଡ଼ା କରିକିରି, ଜାହାଜ ଭଡ଼ା, ଚାର୍ଟର ପ୍ଲେନ୍ ଭଡ଼ା ନ କରିଥାଇ ପାରନ୍ତି, ଏହାର ଯାଇଥିବେ ଯଦି ଗାଡ଼ି ଇଏ ଫ୍ଲାଇଟ୍ ହେଇଥିବ ଆମର ଯେଉଁ ପ୍ରଭାକରନର, ସେ ଯେଉଁ ଖଣି ମାଫିଆଙ୍କର ଯଦି ଫ୍ଲାଇଟ୍ ହେଇଥିବ, ସେଥିରେ ଯଦି ଯାଇଥିବେ, ବା ପଇସା ଭଡ଼ା ପଡ଼ିନଥିବ। କିନ୍ତୁ କାହିଁକି ତରବରରେ ଦିଲ୍ଲୀ ଯାଇଥିଲେ? ଦିଲ୍ଲୀରେ ତ ତାଙ୍କର କେହି ବସ୍ ନଥିଲେ, କାହା ପାଖକୁ ଦୌଡ଼ିକି ଯାଇଥିଲେ? କ'ଣ ପାଇଁ ଯାଇଥିଲେ? କାହା ପାଖକୁ? ଆଦାନୀ ପାଖକୁ, ଅମ୍ବାନୀ ପାଖକୁ, ବେପାରୀମାନଙ୍କ ପାଖକୁ ଯାଇଥିଲେ? ସେଇଟା ସ୍ପଷ୍ଟ କରିବା ଉଚିତ। ପାଣ୍ଡିଆନ ଏବଂ ବବି ଦାସ ଏକଥା ସ୍ପଷ୍ଟ କରିବା ଉଚିତ ଲୋକଙ୍କୁ। ମିଛ କହିବା ଠିକ୍ ନୁହେଁ। ଆମେ ମିଛ କେବଳ କହି ଚାଲିଛୁ। ଗୁଜବ ପ୍ରଚାର କରିବା ଠିକ୍ ନୁହେଁ। ଗୁଜବ କିଏ ପ୍ରଚାର କରୁଛି? କ'ଣ ଦରକାର ପଡ଼ୁଛି କାହାର ପ୍ରଚାର କରିବା? ସେଇ ତମରି ବିଜେଡ଼ି କରୁଥିବ ବା ବିଜେପି କରୁଥିବ ଯେଉଁ ପ୍ରଚାର କରାଯାଉଛି। ସବୁ ଦୃଷ୍ଟିରୁ ବର୍ତ୍ତମାନ ପାଣ୍ଡିଆନ ଉତ୍ତରଦାୟୀ, ଉତ୍ତର ଦିଅନ୍ତୁ ଲୋକଙ୍କୁ, ତାଙ୍କ ଦଳର ଲୋକମାନଙ୍କୁ, କର୍ମୀମାନଙ୍କୁ, ଯେଉଁମାନେ ହତାଶ ହୋଇପଡ଼ିଛନ୍ତି ତାଙ୍କୁ ଉତ୍ତର ଦିଅନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ ଯେ କାହିଁକି ସେ ଦିଲ୍ଲୀ ଯାଇଥିଲେ, କିଏ ଡାକିଥିଲା, କାହିଁକି ଯାଇଥିଲେ, କାହା ସାଙ୍ଗରେ କଥାବାର୍ତ୍ତା ହେଲେ। ବିଜେପି ବାଲା କହୁଛନ୍ତି ଆମ ସାଙ୍ଗରେ କିଛି କଥା ହେଇନାହାନ୍ତି। ବିଜେପି ବାଲା ମାନେ ଇଏ କହୁଛନ୍ତି, ତାଙ୍କର ଯିଏ ପ୍ରଭାରୀ ଅଛନ୍ତି, ତାଙ୍କର ନେତା କହିନାହାନ୍ତି, ଯିଏ ତାଙ୍କୁ ପ୍ରଭାରୀ କରିଛନ୍ତି, ଏଠି ନିଯୁକ୍ତ କରିଛନ୍ତି, ସିଏ କହିନାହାନ୍ତି। ସିଏ ହେଉଛନ୍ତି ଶାହା ଆଉ ମୋଦି, ଯିଏ ତାଙ୍କର ଡିସାଇଡ଼ିଂ ଫ୍ୟାକ୍ଟର, ସେମାନେ କିଛି ଏପର୍ଯ୍ୟନ୍ତ କହିନାହାନ୍ତି। ସେ ତ 13 ତାରିଖରେ ଶାହା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି ଏବଂ କ'ଣ ହେବ ନ ହେବ ଆଗାମୀ 4-5 ଦିନ ଭିତରେ, 15 ତାରିଖ ଭିତରେ ସବୁ ଜଣାପଡ଼ିଯିବ। ଆମେ ସମସ୍ତେ ଜାଣିବେ ଓଡ଼ିଶାବାସୀ। କିନ୍ତୁ କାହିଁକି ଏତେ ଲୁଚାଛପା, ଏତେ ଚକାପଞ୍ଝା, ଏ ଯେଉଁ ଗୋଡ଼କୁ ଲୁଚେଇବା, ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରିବା? ଆଉ ଆମ ଓଡ଼ିଆ ଭାଷାରେ ଯେଉଁ କଥା ଅଛି, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଆମେ ସେ ଯେତେ ଲୁଚିଲେ ବି ଲୋକ ଦେଖିପାରିଲେଣି ତାଙ୍କ ଗୋଡ଼ ପଦାରେ ପଡ଼ିଛି, ଫୁଙ୍ଗୁଳା ହେଇ ପଡ଼ିଛି। ଏଇ ସମସ୍ତଙ୍କର ଏଇ ଅବସ୍ଥା, ବିଜେପିର ଅବସ୍ଥା ସେଇଆ, ବିଜେଡ଼ିର ଅବସ୍ଥା ସେଇଆ। ଏବଂ ତାଙ୍କ ୱାର୍କରମାନେ, ତାଙ୍କର ଯେ ତଳେ ଅଛନ୍ତି, ଯେଉଁମାନେ ସଂଗଠନ ଭିତରେ ରହିଛନ୍ତି, ଆଶା କରିଥିଲେ ଟିକେଟ୍ ପାଇବେ ବୋଲିକିରି, ତାଙ୍କ ଭିତରେ ଗୋଟେ ହତାଶ ଭାବ ଦେଖାଦେଇଛି। ଏବଂ ତାଙ୍କୁ ଯଦି ହଠାତ୍ କହୁଛନ୍ତି ଯେ ଆମ ଭିତରେ ମିଶ୍ରଣ ହେବ, ତାଙ୍କର ସେମାନେ ଆସିକିରି ହୁଏତ ରୁଣ୍ଡ ହୋଇପାରନ୍ତି ତାଙ୍କ ଘର ପାଖରେ ବା ଅଫିସରେ ରୁଣ୍ଡ ହୁଅନ୍ତି ଆଙ୍କର ଉପରେ, ମାନେ ଅସମ୍ଭବ ନୁହେଁ। କାରଣ ଏକ ସମୟରେ ବିଜେପିରେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଉତ୍ତମ ମଧ୍ୟମ ବ୍ୟବସ୍ଥା ହେଇଥିଲା। ଆମେ ଲକ୍ଷ୍ୟ କରିଛୁ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ ଖାରବେଳ ସ୍ୱାଇଁଙ୍କର ମାନ୍ୟବର ଇଏ ଥିଲେ ନେତା, ତାଙ୍କର ମଧ୍ୟ ଆଖି ଫାଟିଥିଲା। ସେମିତି ଗୋଟେ ଦୁର୍ଘଟଣା କାହିଁକି ଏଡ଼େଇବା ପାଇଁକି ସେମାନେ ବିଜେପି ବାଲା ବି ମିଛ କହୁଛନ୍ତି ଯେ ଆମେ କିଛି କଥା ହେଇନୁ, ଆମେ ଆମର କହିଦେଇ ଆସିଛୁ ଯେ ଆମର ରହିବ ନାହିଁ, କିଛି ଇଏ ରହିବ ନାହିଁ। କିନ୍ତୁ ବିଜେଡ଼ି ବାଲା କହୁଛନ୍ତି ଯେ ଆମର ହେଲେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତା ଠିକ୍। ତେଣୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ସେ ପରଦିନ ଯେଉଁ ବକ୍ତବ୍ୟ ରଖିଛନ୍ତି, ସେ ଯେଉଁଦିନ କହିବେ ସେମାନେ ସତ କହିବେ ଯେ ପିଲାଏ ଆସ ମୁଁ ପାରୁନାହିଁ ଆଉ ପାଣ୍ଡିଆନ ତାକୁ ନିଷ୍ପତ୍ତି କରିଛନ୍ତି ଯେ ଚାଲ ଆମେ ସମସ୍ତେ ମିଶିଯାଅ ଆଉ ସାଙ୍ଗରେ ଗଠବନ୍ଧନ କର, ଏହା କହିବେ, ସତ କହିବେ। କାହିଁକି କହିଥିବେ ଆଉ କ'ଣ ହେବ? ସେ ମିଛ କହିବା ପାଇଁ ଜମା ଭଲ ପାଆନ୍ତି ନାହିଁ। ନବୀନ ପଟ୍ଟନାୟକ ଜମା ମିଛ କହନ୍ତି ନାହିଁ। ଆମେ ସେଇଟା ଲକ୍ଷ୍ୟ କରିଛୁ, ଯେଉଁମାନେ ତାଙ୍କ ସାଙ୍ଗରେ ଥିଲୁ ଆମେ ଲକ୍ଷ୍ୟ କରିଛୁ, ସେ ଭାରି ସତ୍ୟବାଦୀ ଏବଂ ଅତ୍ୟନ୍ତ ଆଗେ କହୁଥିଲେ ଦୁର୍ନୀତିମୁକ୍ତ ଓଡ଼ିଶା ମୁଁ ଚାହେଁ, ରାଜନୀତିରେ ଦୁର୍ନୀତି ରହିବା ଉଚିତ ନୁହେଁ, ଯାହାକୁ ଆଧାର କରିକିରି ଆମେ ତାଙ୍କୁ ସବୁ ବିଶ୍ୱାସ କରିଥିଲୁ। କିନ୍ତୁ ଏବେ କହିଲେଣି ଯେ ମିଛ ଆଉ ଗୁଜବକୁ ସେ ଭଲ ପାଆନ୍ତି ନାହିଁ।
କେତେବେଳେ କେଉଁ ରୂପରେ ବିରାଜୁଛନ୍ତି ହରି, ସେ କଥା ତାଙ୍କୁ ହିଁ ଜଣା, ନବୀନ ପଟ୍ଟନାୟକଙ୍କୁ ଜଣା। ମୋର କେବଳ ଗୋଟିଏ କଥା, ଏଇ ଯେଉଁ ପ୍ରଶ୍ନଟି ଆସୁଛି, ପାଣ୍ଡିଆନ ଏବଂ ବବି ଦାସ ଏ ଦୁଇ ଜଣ ଯାକ ଯେଉଁମାନେ ଦିଲ୍ଲୀ ଯାଇଥିଲେ, କାହା ଡାକରାରେ ଯାଇଥିଲେ, କାହାକୁ ଭେଟିଲେ, କ'ଣ ପାଇଁ ଯାଇଥିଲେ, କ'ଣ ନିଷ୍ପତ୍ତି ହେଲା, ଏକଥା ଲୋକଙ୍କୁ ତାଙ୍କ ଦଳର ଲୋକମାନେ ଜାଣିବା ପାଇଁ ଚାହାନ୍ତି। ଆମର କିଛି ସେଥିରେ ଜାଣିବା ଦରକାର ନାହିଁ। ସେ ଯଦି ତାଙ୍କ ଦଳର ଲୋକଙ୍କୁ କିଛି ଲୁଚଉଥାନ୍ତି, ମିଛ କହୁଥାନ୍ତି, ଅନ୍ତତଃ ତା କରିବେ ନାହିଁ ବୋଲିକି ମୋ ବିଶ୍ୱାସ।